Hello everyone, welcome to my YouTube channel Bhishma Online. ପିଲାମାନେ ସବୁ କେମିତି ଅଛରେ? ମୁଁ ଭାବୁଛି ପିଲାମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ମନ ଦେଇକି ମଧ୍ୟ ପାଠ ପଢ଼ୁଥିବେ। ସତ କହିଲି ତ ପିଲାମାନେ? ପିଲାମାନେ, ଆଜି ଆମେ କ'ଣ ପଢ଼ିବାକୁ ଯାଉଛୁ ନା ସପ୍ତମ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ, ଯାହାକି ଘାତାଙ୍କ ଓ ଘାତରାଶି ଅଟେ। ପିଲାମାନେ, ତୁମେ ଜାଣିଛ କି ଘାତାଙ୍କ ଓ ଘାତରାଶି କ'ଣ? ନା ଯଦି ଆମେ ଗୋଟେ ସଂଖ୍ୟାକୁ ଆଧାର ଓ ଘାତାଙ୍କ ଭାବରେ ଲେଖିବା ବା ପ୍ରକାଶ କରିବା, ତାହେଲେ ତାକୁ ଆମେ କ'ଣ କହିବା? ଘାତରାଶି କହିବା। ତାହେଲେ ଆଧାର ଓ ଘାତାଙ୍କ କ'ଣ ଜାଣିଛ କି? ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ଗୋଟିଏ ସଂଖ୍ୟା ହେଉଛି 64। 64ଟା ହେଉଛି ଗୋଟିଏ ସଂଖ୍ୟା, ବୁଝିପାରୁଛ ପିଲାମାନେ? ଯଦି ଆମେ ୟାକୁ ଆଧାର ଓ ଘାତାଙ୍କ ରାଶିରେ ଲେଖିବା, ତାହେଲେ କ'ଣ ହେବ ନା 8ର ସ୍କୋୟାର ବା 8 to the power 8 to the power 2। ଏଠି 8ଟା କ'ଣ ନା ଆଧାର, ଆଉ 2ଟା କ'ଣ ନା ଘାତ। ବୁଝିପାରୁଛ ପିଲାମାନେ? ଏଠି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇଛି, ଚାଲ ଦେଖିନେବା ଆଗେ। ଏଠି 32 ଗୋଟେ ସଂଖ୍ୟା ଦେଇଛି, ଦେଖିପାରୁଛ ପିଲାମାନେ? 32 ଗୋଟେ ସଂଖ୍ୟା। 32କୁ ଘାତାଙ୍କ ରାଶି ଭଳିଆ କିପରି ଲେଖିବା ନା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ସମାନ 2 ଟୁ the power 5 ବା 2କୁ 5 ଥର ଗୁଣନ କରାଯାଇଛି। ବୁଝିପାରୁଛ ପିଲାମାନେ? କେମିତି ଏଠି ବାହାର କରାଯାଉଛି କେମିତି ଜାଣିଛ କି? ଦେଖ, ଗୋଟେ ସରଳ ଉପାୟ। ଯଦି ଗୋଟେ ସଂଖ୍ୟା 32 ଦେଇଛି, ଆମେ ଏଠି ଲେଖିଦେଲେ କେତେ? 32। ତାକୁ ଏମିତିଆ ଚିହ୍ନ ଦେବା। ତାପରେ ଯଦି ଦେଖୁଛେ ଏକକ ସ୍ଥାନର 2, 4, 6, 8 ଥିଲେ ତା କାହା ଦ୍ୱାରା ଭାଗ ହେବ ନା 2 ଦ୍ୱାରା ଭାଗ ହେବ। ତାହେଲେ 2 ଦ୍ୱାରା ଆମେ ହରଣ କରିବା। 2 କେ 2, ଆଉ ରହିଲା 1 2, 212। ତାପରେ ଆଉ ଥରେ କରିବା ପୁଣି 2 ଅଷ୍ଟା 16, ତାପରେ 2 6 8, ତାପରେ 2 ଦୁନେ 4। ବୁଝିପାରୁଛ? ତାହେଲେ କେତେଟା ହେଲା? 1 2, 2ଟା 2, 3ଟା 2, 4ଟା 2, 5ଟା 2। ତାହେଲେ ଏଠି ଆମେ ବୁଝିପାରିଲ କେମିତି ହେଉଛି। ତାହେଲେ 32 ସମାନ 2 ଟୁ the power କେତେ? 5। ବୁଝିପାରିଲ ପିଲାମାନେ? ଠିକ୍ ସେଇଭଳି ଦେଖ, ଏଠି କେତୋଟି ପ୍ରଶ୍ନ ଦେଇଛି। 16 2 ଆଧାରର କେଉଁ ଘାତ ହେବ? ଠିକ୍ ସେଇଭଳି କରିବା। ଦେଖ ପିଲାମାନେ, 16 ଲେଖିଦେଲେ, 2ରେ ହରଣ କରିବା। 2 ଘାତ 2 ଆଧାର କହିଛି, ତାହେଲେ 2ରେ ହରଣ କରିବା। 2 ଅଷ୍ଟା 16, 2 ଚଉ 8, 2 ଦୁନେ 4। ତାହେଲେ 1 2 3 4। ତାହେଲେ 16ଟା 2 ଆଧାରର କେତେ ଘାତ ହେବ ନା 2ର 4 ଘାତ ହେବ। ବୁଝିପାରିଲ ପିଲାମାନେ? ଯେଉଁମାନେ ବୁଝିପାରୁନ ଶୀଘ୍ର ଶୀଘ୍ର କମେଣ୍ଟ କରି କହିଲ ଦେଖି। ତାପରେ କହିଲା କ'ଣ ପ୍ରଶ୍ନ ନା 3 ଆଧାରର ଚତୁର୍ଥ ଘାତ କେତେ? ତାହେଲେ 3 ଆଧାର ଚତୁର୍ଥ ଘାତ ମାନେ 3କୁ 4 ଥର ଗୁଣନ କରାହେବ। ତାହେଲେ 1 3 ଗୁଣନ 2 3 ଗୁଣନ 3 3 ଗୁଣନ 4 3 ସମାନ କେତେ ହେଲା? ତାହେଲେ 3 3 9, 3 27, 3 81। ତାହେଲେ 3 ଆଧାର ଚତୁର୍ଥ ଘାତ ହେଉଛି କେତେ? କେତେ? 3 to the power 4, 3 to the power 4। ବୁଝିପାରିଲ ପିଲାମାନେ? ଯାହାକି 81 ସହିତ ସମାନ। ତ ନେକ୍ସଟ ଆସିବା, ଦେଖିବା କ'ଣ ଦେଇଛି ନା 125 କେଉଁ ଆଧାରର ତୃତୀୟ ଘାତ? କେମିତି ଦେଖିବା? ତ ଠିକ୍ ସେଟା କରିବା। 125 ହରଣ କରିବା। କାହା ଦ୍ୱାରା ହରଣ କରିବା ପିଲାମାନେ? ନା ଯଦି ଗୋଟିଏ ସଂଖ୍ୟାର ଏକକ ସ୍ଥାନ 0 କିମ୍ବା 5 ଥାଏ, ତାହେଲେ ସେ ସଂଖ୍ୟାଟି 5 ଦ୍ୱାରା ଭାଗ ହୋଇଥାଏ। ତାହେଲେ ଏଠି ଏକକ ସ୍ଥାନରେ 5 ଅଛି, ତାହେଲେ ଆମେ କ'ଣ କରିବା? 5 ଦ୍ୱାରା ହରଣ କରିବା। ତାହେଲେ 5 ଦୁନେ 10, ଆଉ ରହିଲା 2, 5, 5 ପଞ୍ଚା 25। ପୁଣି 5 ଅଛି, ତାହେଲେ 5 ପଞ୍ଚା 25। ତାହେଲେ ଆଉ ହେବନି। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ ନା 5 125ଟା ହେଉଛି 5 ଆଧାରର ତୃତୀୟ ଘାତ, ଯେହେତୁ 5 ଗୁଣନ 5 ଗୁଣନ 5 ସମାନ 3ଟି 5 ଗୁଣନ ହେଇଛି। ବୁଝିପାରୁଛ ପିଲାମାନେ? ତାହେଲେ 125 କେଉଁ ଆଧାରର ତୃତୀୟ ଘାତ ହେବ? ତାହେଲେ 5 ଆଧାରର ତୃତୀୟ ଘାତ ହେବ। ବୁଝିପାରିଲ ପିଲାମାନେ? ତାପରେ କହିଛି ଦେଖ, 216କୁ କେଉଁ କ୍ଷୁଦ୍ରତମ ଆଧାର ବିଶିଷ୍ଟ ଘାତ ରାଶି ରୂପେ ପ୍ରକାଶ କରିହେବ? କେମିତି କରିହେବ ନା 216କୁ ହରଣ କରିବା। ହରଣ କରିବା କେତେର ନା 6ର ହରଣ କରିବା। ମନେକର 6 ତିରି 18, 19 20 21, 3 ରହିଲା, ଆଉ 3 ଏ 6 36, ତାହେଲେ 636। ତାପରେ ପୁଣି ଥରେ କରିବା 6ର, ତାହେଲେ 636। 6କୁ କେତେ ଥର ଗୁଣନ କରାଗଲା? 3 ଥର ଗୁଣନ କରାଗଲା। ବୁଝିପାରୁଛ ପିଲାମାନେ? ତାହେଲେ 216କୁ କେଉଁ କ୍ଷୁଦ୍ରତମ ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ କରିହେବ? ତାହେଲେ 6 ଆଧାରର ତୃତୀୟ ଘାତ ରାଶି ରୂପେ ପ୍ରକାଶ କରିହେବ। ବୁଝିପାରୁଛ ତ ପିଲାମାନେ ସମସ୍ତେ? ଯେଉଁମାନେ ନ ବୁଝିପାରୁଛ ଫଟାଫଟ କମେଣ୍ଟ କରିକି ପଚାରିଦିଅ, ନେକ୍ସଟ ଭିଡ଼ିଓରେ ତୁମକୁ ବୁଝେଇଦେବି। ତାପରେ ପିଲାମାନେ ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖିବ, ଯଦି ଆମକୁ 1ର 2ଟା ଶୂନ, 5ଟା ଶୂନ କି 10ଟା ଶୂନ ଦେଇଥିବ ଏବଂ ତା'ର ଆଧାର ଓ ଘାତ ରାଶି ବାହାର କରିବା ପାଇଁ କହିଥିବ, ତାହେଲେ ଗୋଟେ ସରଳ ଉପାୟ ମନେ ରଖିବ। ମନେକର ଦେଇଛି 100, 100ଟା କେତେ ଘାତର, କେତେ ଆଧାର କେତେ ଘାତ ରାଶି ହେବ ନା 10, 10 ଟୁ the power 2, ମାନେ 10ର 10 ଆଧାର 2 ଘାତ ରାଶି ହେବ, ଆଉ 10କୁ 2 ଥର ଗୁଣନ କଲେ 100 ହେବ। କିନ୍ତୁ ସହଜ ଉପାୟ କ'ଣ ନା 1ର ଯେତେଟା ଶୂନ ଥିବ ହେଲା 10ର ସେତିକି ପାୱାର ହେବ। ଯଦି ଏଠି 1ର 5ଟା ଶୂନ ଥିବ ତାହେଲେ ଏଠି 10 ଆଧାରର 5 ଘାତ ହେବ। ବୁଝିପାରୁଛ ପିଲାମାନେ? ମାନେ 10କୁ 5 ଥର ଗୁଣନ କଲେ କେତେ ବାହାରିବ? 1ର 5ଟା ଶୂନ ବାହାରିବ। ମନେକର 1ର 4ଟା ଶୂନ ଦେଇଛି, ତାହେଲେ କ'ଣ ହେବ ନା 10 ବା 10 ଟୁ the power 4 ହେବ, ଅର୍ଥାତ୍ 10କୁ 4 ଥର ଗୁଣନ କରାଯାଇଛି। ସତ କି ମିଛ କେମିତି ଜାଣିବା? ତାହେଲେ 4 ଥର ଗୁଣନ କରିବା, 10 ଗୁଣନ 10 ଗୁଣନ 10 ଗୁଣନ 10, 10 ଦଶା 100, ଦଶା ହଜାରେ, ଦଶା 10,000। ଏଠି ଦେଖ 10, ଏଠି 3ଟା ଶୂନ ଅଛି, ମାନେ 10,000। ତାହେଲେ ଆନ୍ସର୍ ଠିକ୍ ବାହାରିଲା। ଟ୍ରିକ୍ଟି ମନେ ରହିଲା ତ? ତାହେଲେ ଯଦି 1ର ଯେତେଟା ଶୂନ ଦେଇଥିବ ସେଇଠୁ ଆମେ ଜାଣିପାରିବା ଯେ ତା'ର କେତେ ଆଧାର ବିଶିଷ୍ଟ କେତେ ଘାତ ରାଶି ହେଇପାରିବ। କେମିତି ଜାଣିବା ନା 10 1ର ଯେତେଟା ଶୂନ ଥିବ ସେଇ ଶୂନ ସଂଖ୍ୟାଟା ଘାତ ରାଶିକି ପଳେଇବ, ତାର ଆଧାର କେତେ ହେବ? 10। ମନେ ରହିଲା ପିଲାମାନେ? ଏଠି ଦେଖ, ଗୋଟିଏ ସଂଖ୍ୟାକୁ ବିସ୍ତାରିତ ପ୍ରଣାଳୀରେ ଲେଖିବା ପ୍ରଣାଳୀ ଆମେ ଜାଣିଛୁ। କେମିତି ଲେଖାଯିବ ଦେଖ, ଏଠି ଦେଇଛି ମନେକର 23,574। ତାହେଲେ ଏଠି କ'ଣ କରିଦେଲା? 23,000 3,000 କାଟିଦେଲା, 20,000 ରଖିଲା। 20,000କୁ 2 ଗୁଣନ 10,000 ପ୍ରଥମେ କଲା, ତାପରେ ଯୁକ୍ତ କଲା। ଆଉ କେତେ ରହିଥିଲା ନା 3,574 ଥିଲା, ସେଥିପାଇଁ ତାକୁ କ'ଣ କଲା ନା 3 ଗୁଣନ 3,000 କଲା। ତାପରେ କ'ଣ କଲା? 574 ରହିଲା, ତେଣୁ 74ଟା କାଟିଦେଇ 500 ରଖିଲା, 5 ଗୁଣନ 100 କଲା। ତାପରେ କ'ଣ କଲା? 74 ଥିଲା, 74ରୁ 4 କାଟିଦେଇକି 7 ଗୁଣନ 10 କଲା। ପୁଣି ତାପରେ 4 ରହିଲା, ତେଣୁ ତାକୁ 4 ଗୁଣନ 1 କଲା। ଏଇଟା ହେଉଛି ତାର କ'ଣ ବିସ୍ତାରିତ ରୂପ। ମନେ ରହୁଛି ପିଲାମାନେ? ବୁଝିପାରୁଥିବ? ଯେପରି କେତେକ ସଂଖ୍ୟାକୁ 10 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରାଯାଇପାରିବ, ଏଇଟା ତ କହିଲି। ଆଉ ଗୋଟେ ଦେଖ, ଏଠି ଦେଇଛି 81 ଗୋଟେ ଦେଇଛି। 81କୁ କେତେ ଆଧାର କେତେ ଘାତ ରାଶିରେ କରାଯିବ ନା 81କୁ କେମିତି କରିବା? ପୂର୍ବରୁ କହିଛି ସୂତ୍ର ଦେଖ, 81 ଯଦି ଏକକ ସ୍ଥାନରେ 1 ଥିବ ତାହେଲେ କ'ଣ ହେବ? 3 ଦ୍ୱାରା ଭାଗ ହେବ। ବା ଯଦି ଦୁଇଟି ସଂଖ୍ୟା ମିଶିକି 3 9 ଏକା ହେଉଥିବ ତାହେଲେ ତା 3 ଦ୍ୱାରା ଭାଗ ହେବ। ଏଠି ଦୁଇଟି ସଂଖ୍ୟା ମିଶି 8 1 9 ମାନେ 9 ହେଉଛି, 3 ଦ୍ୱାରା ଭାଗ ହେଉଛି, ତେଣୁ ଏଇଟା 3 ଦ୍ୱାରା ମଧ୍ୟ ଭାଗ ହେବ। ତାହେଲେ 3 ଦୁନେ 6, ଆର ହେଲା 2, ଏଠି 1 21, 3 ସତା 21, ତାପରେ ପୁଣି 3 ନୂଆ 27, ତାପରେ ପୁଣି 3 ତିରି 9, ତାହେଲେ 3ର 1 2 3 4, ତାହେଲେ 81ଟା ହେଉଛି କେତେ? 3 ଟୁ the power 4 ବା 3 ଆଧାର 4 ଘାତ। ବୁଝିପାରୁଛ ପିଲାମାନେ? ଏଠି ସେଇଭଳିଆ ଦେଇଛି, ଦେଖିକି କରିଦିଅ ଟିକେ। 125 କହିଛି, 125ଟାକ ଘାତାଙ୍କୀୟ ରୂପ କେତେ ହେବ? କେତେ ହେବ ନା କେତେ ଆଧାର, ଧର 5 ଆଧାର ଦେଇଛି, ତାର ଘାତାଙ୍କ କେତେ ହେବ ନା 3 ହେବ। କେମିତି ନା 5 ଗୁଣନ 5 ଗୁଣନ 5, 5 ପଞ୍ଚା 25 ପଞ୍ଚା 125, ମାନେ ଘାତାଙ୍କ 3 ହେଲା। ଘାତାଙ୍କ ରୂପଟା ହେଉଛି 5 ଟୁ the power 3 ବା 5 ଆଧାର 3 ଘାତ। ବୁଝିପାରିଲ ପିଲାମାନେ? ଠିକ୍ ସେଭଳି 128ଟାକୁ କେତେ ଆଧାର ଦେଲେ ଘାତାଙ୍କ 7 ହେବ? ନା ଏଠି 2, 4, 8, 6 ଏସବୁ ଏକକ ସ୍ଥାନରେ ଅଛି, ତେଣୁ 2 ଦ୍ୱାରା ଭାଗ ହେବ। ତେଣୁ ଆମେ 7 2ଟାକୁ 7ରେ ଗୁଣନ କରିବା। 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ତାହେଲେ 1, 2, 3, 4, 5, 6, 7, 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ଦୁନେ 64 ଦୁନେ 128। ତାହେଲେ ଏଠି ଆମେ କ'ଣ ଜାଣିପାରିଲେ ନା 128ଟା 2 ଆଧାରର 7 ଘାତାଙ୍କ। ତାହେଲେ ଘାତାଙ୍କ ରୂପ କେତେ ହେବ ନା 2 ଟୁ the power 7। ବୁଝିପାରୁଛ ପିଲାମାନେ? ଠିକ୍ ସେଇଭଳି ଏଠି ଦେଖ, ତଳେ ଗୋଟେ ଦେଇଛି 216। 216ଟାକୁ ସେ କେମିତିକା ହେବ, କେତେ ହେବ କହିଲ ଦେଖିବା? କାହାର ଘାତ 3 ହେବ? 3, 9, 30, ଏଟା 6ର ହେବ। ଆଉ ଟିକେ ପୂର୍ବରୁ କରିଥିଲେ ଆମେ, ଦେଖିନିଅ, 6 ଗୁଣନ 6 ଗୁଣନ 6, 636 ଗୁଣନ 6 ହେଲେ କେତେ ହେବ? 636ରୁ 6 ରଖିଲା 3, 6 3 18, 19 20 21। ତାହେଲେ ଏଠି 6 ଆଧାରର ହେବ। ଆଉ ଘାତାଙ୍କ ରାଶିଟା କେତେ ହେବ, ଘାତାଙ୍କ ରୂପଟା ନା 6 ଟୁ the power 3, 6 ଆଧାର 3 ଘାତ। ବୁଝିପାରୁଛ ତ ପିଲାମାନେ? ଆଉ ଗୋଟେ ଆସିଲା କ'ଣ ନା ମାଇନସ୍କୁ ଆମେ କିପରି ଘାତାଙ୍କୀୟ ରାଶିରେ ପ୍ରକାଶ କରିପାରିବା। ବୁଝିପାରୁଛ ପିଲାମାନେ? ଆଉ ଗୋଟେ ଜିନିଷ ମନେ ରଖିବ, ଯଦି ପ୍ରଶ୍ନ ପଚାରିଥିବ ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟାର ଘାତ ରାଶି ରୂପରେ ଲେଖିବା ପାଇଁ, ତାହେଲେ କେମିତିକା ଲେଖିବ? ମନେକର 5, ତାର ଘାତ ରାଶି କେତେ ହେବ ନା ସେଇ 5ର ପାୱାର ହେଉଛି 1। ଯଦି ଆମେ ଗୋଟେ ମାଇନସ୍କୁ କିପରି ଘାତ ରାଶିରେ ପ୍ରମାଣ କରିବା, ତାର ଏକ୍ଜାମ୍ପଲ୍ ମଧ୍ୟ ଏଠି ଦିଆଯାଇଛି, ଦେଖିନିଅ ଟିକେ ପିଲାମାନେ। ମନେକର ଗୋଟେ ସଂଖ୍ୟା ଦେଇଛି -8, ତାହେଲେ ତାକୁ ମାଇନସ୍ ଆଧାରରେ ରଖିକି ତାର ଘାତ ରାଶି କିପରି କରାଯିବ ନା 8ଟାକୁ ହରଣ କରିଦେବା ନର୍ମାଲି ଆମେ। ଦେଖ, 2 ଚଉ 8, 2 3 6। ତାହେଲେ ଆମେ ଲେଖିବା ଆଧାର ହେଉଛି, ଧର ଆମେ -2 ଲେଖିଲେ ତାର ଘାତ ହେବ 3। ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ, ମାଇନସ୍ ଗୁଣନ ମାଇନସ୍ ସମାନ ପ୍ଲସ୍, ମାଇନସ୍ ଗୁଣନ ପ୍ଲସ୍ ସମାନ ମାଇନସ୍, ଆଉ ପ୍ଲସ୍ ଗୁଣନ ମାଇନସ୍ ସମାନ ମାଇନସ୍, ପ୍ଲସ୍ ଗୁଣନ ପ୍ଲସ୍ ସମାନ ପ୍ଲସ୍। ଯଦି ଦୁଇଟି ମାଇନସ୍କୁ ଗୁଣନ କରିଦିଆହେଉଛି, ତାହେଲେ କେତେ ହେବ? ପ୍ଲସ୍ ହେଇଯିବ। -2 ଗୁଣନ -2 ସମାନ ହେଇଗଲା 4, ପ୍ଲସ୍ 4। ତାପରେ 3ଟା ଦେଇଛି ଧର -2, ତାହେଲେ ମାଇନସ୍ ଖାଲି 4 ରହିଥିଲା ଗୁଣନ -2, ଏଠି ପ୍ଲସ୍ ଗୁଣନ ମାଇନସ୍ ଆସିଯାଉଛି, ତେଣୁ ଉତ୍ତର କେତେ ହେବ? ମାଇନସ୍ ହେବ। 4 ଦୁନେ 8, -8। ବୁଝିପାରୁଛ ପିଲାମାନେ? ତାହେଲେ କିପରି ଭାଗ କରାଯାଉଛି ଏଠି ଦିଆହେଇଛି ଦେଖ। ଠିକ୍ ସେଇଭଳି -8କୁ ମାଇନସ୍ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରମାଣ କରିବା ପାଇଁ, ତାହେଲେ କେମିତି ପ୍ରମାଣ ହେଲା? -8କୁ -2 ଗୁଣନ -2 ଗୁଣନ -2, ତାହେଲେ -2 -2 ଟୁ the power କେତେ ହେବ? 3। ମନେ ରହିଲା? ଆଉ ପ୍ଲସ୍ରେ କଲେ ବି ମଧ୍ୟ ଠିକ୍ ସେଇ ସମାନ ହିଁ ଉତ୍ତର ବାହାରିବ, ଖାଲି ମାଇନସ୍ଟା ଉଠିଯିବ, କାରଣ ପ୍ଲସ୍ ଗୁଣନ ପ୍ଲସ୍ ଗୁଣନ ପ୍ଲସ୍ ବି ସେଇ ପ୍ଲସ୍ ହୋଇଥାଏ। ଠିକ୍ ସେ 25କୁ ମାଇନସ୍ ଆଧାର ପ୍ଲସ୍ ପ୍ଲସ୍ ଆଧାର କେମିତି କରିବା ନା -5 ଗୁଣନ ମାଇନସ୍ -5 ଗୁଣନ -5 ହେବ ସମାନ 25। ଆଉ ପ୍ଲସ୍ 5 ଗୁଣନ ପ୍ଲସ୍ 5 ବି ମଧ୍ୟ କେତେ ହେଉଛି? 25 ହେଉଛି। ତାହେଲେ ଏଇଟା ଆମେ କ'ଣ ଜାଣିଲେ ନା ଯଦି ଗୋଟିଏ ସଂଖ୍ୟାକୁ ଗୋଟେ ମାଇନସ୍ ବି ହେଇଥାଏ, ତାହେଲେ ତାକୁ ମାଇନସ୍ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରମାଣ କରିହେବ। ନାଇଁ କ'ଣ ପିଲାମାନେ, ବୁଝିପାରୁଛ ତ? ଯେଉଁମାନେ ବୁଝିପାରୁନ, ଶୀଘ୍ର ଶୀଘ୍ର କମେଣ୍ଟ କରିକି କୁହ, ନେକ୍ସଟ ଭିଡ଼ିଓରେ ତାକୁ ଆଉ ଥରେ ବୁଝେଇ ଦିଆଯିବ। ବୁଝିପାରିଲ ପିଲାମାନେ? ଏଇଠି ତାହେଲେ ଦେଖ କ'ଣ ମନେ ରଖିଲେ, ସେଠି ଦେଇଛି 81କୁ ଯେପରି ଏଠି ଦେଖ, ମନେ ରଖ, 81କୁ ଯେପରି -3ର ପାୱାର 4 ଓ +3ର ପାୱାର 4 ରୂପେ ପ୍ରକାଶ କରାଯାଇପାରୁଛି, ସେହିଭଳି -8କୁ -2 ଓ +2 ଉଭୟ ଆଧାର ବିଶିଷ୍ଟ ଘାତ ରାଶିରେ ମଧ୍ୟ ପ୍ରକାଶ କରିହେବ। ଏଇଟା ମନେ ରଖିବ ସମସ୍ତେ, ବୁଝିପାରିଲ? ଏବେ ଆମେ ଜାଣିବା ଦୁଇଟା ଘାତାଙ୍କୀୟ ରାଶି ମଧ୍ୟରୁ କିଏ ବଡ଼ ଓ କିଏ ସାନ, ନା କ'ଣ କହୁଛ ପିଲାମାନେ? ଏଠି ଦେଇଛି ଦେଖ, 2 ଟୁ the power 3 ବଡ଼ ନା 3 ଟୁ the power 2 ବଡ଼? କେମିତି ଜାଣିବା ନା ଦୁଇଟାକୁ ତିନି ଥର ଗୁଣନ କରିବା। 2 ଟୁ the power 3 ସମାନ 2 ଗୁଣନ 2 ଗୁଣନ 2 ସମାନ କେତେ ହେଉଛି? 2 ଦୁନେ 4 ଦୁନେ 8। ସେବେଳେ 3କୁ 2 ଥର ଗୁଣନ କରିବା, 3 ଗୁଣନ 3 ସମାନ 9। ଏଠି 8 ବଡ଼ ନା 9 ବଡ଼ କହିଲ ପିଲାମାନେ? 9 ବଡ଼। ତାହେଲେ 3 ଟୁ the power 2ଟି ହେଉଛି ବଡ଼। ବୁଝିପାରିଲ ପିଲାମାନେ? ଠିକ୍ ସେହିଭଳି ସବୁ ଅଙ୍କ ଏଇଭଳିଆ କରାଯିବ। ଏଠି ଦେଇଛି ଦେଖ, 10,000କୁ କେମିତି ଆମେ ଘାତାଙ୍କ ରାଶିରେ କରାଯିବ। ଆଉ ଟିକେ ପୂର୍ବରୁ ସୂତ୍ର କହିଥିଲି, 1ର ଯେତୋଟି ଶୂନ ଥିବ 10ର ପାୱାର ସେତିକି ରହିବ। 1ର କେତେଟା ଶୂନ ଅଛି ଦେଖ ପିଲାମାନେ, 1, 2, 3, 4ଟା ଶୂନ ଅଛି, ତେଣୁ 10ର ପାୱାର 4 ହେଲା। ଏଠି 625, 625କୁ କିପରି ଭାଗ କରିବା ନା ଯେହେତୁ ଆର ଏକକ ସ୍ଥାନରେ 5 ଅଛି, ତେଣୁ 5 ଦ୍ୱାରା ଭାଗ ହେବ। ତେଣୁ 5 ଗୁଣନ 5 ସମାନ 25 ଗୁଣନ 5 ସମାନ 125 ଗୁଣନ 5 ସମାନ 625। ତାହେଲେ 5କୁ 4 ଥର ଗୁଣନ କଲେ 625 ହେବ, ତେଣୁ 5 ଟୁ the power 4 ହେବ। ବୁଝିପାରୁଛ ପିଲାମାନେ? ଠିକ୍ ସେଇଭଳି ଏଇଭଳିଆ ଆଗକୁ ଆଗକୁ ଅଧିକା ବଡ଼ ବଡ଼ ସଂଖ୍ୟା ନେଇକି ମଧ୍ୟ ତୁମେମାନେ କରିପାରିବ। ଏଠି ଦେଇଛି ଦେଖ ଉଦାହରଣ 3ରେ, ନିମ୍ନ ସଂଖ୍ୟା ଗୁଡ଼ିକ ଋଣାତ୍ମକ ଆଧାରର ଘାତ ରାଶି ରୂପେ ବା ଘାତ ରୂପେ ଲେଖ। ଆଧାର ଋଣାତ୍ମକ। ପିଲାମାନେ, ତୁମେ ଋଣାତ୍ମକ ଓ ଧନାତ୍ମକ ମାନେ କ'ଣ ଜାଣିଛ କି? ଯଦି ଋଣାତ୍ମକ ମାନେ ହେଉଛି ଯଦି ଗୋଟିଏ ସଂଖ୍ୟାର ମାଇନସ୍ ଚିହ୍ନ ବସିଥିବ ବା ସେ ଋଣରେ ଥିବ, ତାହେଲେ ହେଉଛି ଋଣାତ୍ମକ। ଆଉ ଧନାତ୍ମକ ମାନେ କ'ଣ ନା ଯେଉଁ ସଂଖ୍ୟାର ପୂର୍ବରୁ ପ୍ଲସ୍ ଚିହ୍ନ ବସିଥିବ, କିଛି ନଥିବ, ତାକୁ ଆମେ ଧନାତ୍ମକ ସଂଖ୍ୟା ବା ଯୋଗାତ୍ମକ ସଂଖ୍ୟା କହିବା। ବୁଝିପାରୁଛ ପିଲାମାନେ? ଏଠି ଦେଖ ଦେଇଛି -27। -27କୁ କେମିତି କରିବା ନା -3 ଗୁଣନ -3 ଗୁଣନ -3, ତାହେଲେ -3ର କେତେ ହେବ? କ୍ୟୁ ହେବ, ବା 3 3 9 3 27। 3 ଥର ମାଇନସ୍ କରିଦେଲେ ମାଇନସ୍ ବସିବ, 4 ଥର ମାଇନସ୍ କଲେ ପ୍ଲସ୍ ହେଇଯିବ, 5 ଥର ମାଇନସ୍ କଲେ ମାଇନସ୍ ହେବ, 6 ଥର ମାଇନସ୍ କଲେ ପ୍ଲସ୍ ହେବ। ମାଇନସ୍କୁ ପ୍ରତ୍ୟେକ ଇଭିନ୍ ନମ୍ବରରେ ଯଦି ଆମେ ଗୁଣନ କରିବା ତାହେଲେ ପ୍ଲସ୍ ହେବ, ଏବଂ ଯଦି ଅଡ଼୍ ନମ୍ବରରେ ଗୁଣନ କରିବା ତାହେଲେ ତା'ର ଉତ୍ତର ମାଇନସ୍ରେ ବାହାରିବ। ବୁଝିପାରୁଛ ପିଲାମାନେ? ଠିକ୍ ସେଇଭଳି -32କୁ ଦେଖ, -2କୁ 5 ଥର ଗୁଣନ କଲେ କେତେ ହେବ? -2 the power 5। ବୁଝିପାରିଲ ପିଲାମାନେ? ଏବେ ତୁମେ ସଂଖ୍ୟାମାନଙ୍କ ଉପରେ ଜାଣିଲେ, ଏବେ ଦେଖିବା ଆଲଫାବେଟ୍ ଉପରେ ଯିବା। ଏଠି ଦେଇଛି ଧର ଏର 4, ଏର 4 ମାନେ କେତେ ନା ଏକୁ 4 ଥର ଗୁଣନ କରାଯିବ, ମାନେ ଏ ଗୁଣନ ଏ ଗୁଣନ ଏ ଗୁଣନ ଏ। ବୁଝିପାରୁଛ ପିଲାମାନେ? ଧର ବିର କ୍ୟୁ ଦେଇଛି ବା ବିର 5 ଦେଇଛି, ତାହେଲେ କେତେ ଥର ହେବ ନା ବିକୁ 5 ଥର ଗୁଣନ କରାହେବ। ବି ଗୁଣନ ବି ଗୁଣନ ବି ଗୁଣନ ବି ଗୁଣନ ବି। ବୁଝିପାରୁଛ ପିଲାମାନେ? ଧର ଏ ବିର କ୍ୟୁ ଦେଇଛି, ତାହେଲେ ଏ ବି ଗୁଣନ ଏ ବି ଗୁଣନ ଏ ବି, ଠିକ୍ ଏଇଭଳି ସବୁଆଡ଼େ ସମାନ ହିସାବରେ ହେବ। ବୁଝିପାରୁଛ ପିଲାମାନେ? ତାପରେ ଉଦାହରଣ 5ରେ କ'ଣ ଦେଇଛି ଦେଖ ପିଲାମାନେ, ନା ନିମ୍ନ ଘାତ ରାଶି ଗୁଡ଼ିକର ମାନ ସ୍ଥିର କର। 1 ଟୁ the power 5 କେତେ ହେବ ନା 1କୁ 5 ଥର ଗୁଣନ କରିବା। 1କୁ 5 ଥର ଗୁଣନ କଲେ କେତେ ହେବ? 1 ଗୁଣନ 1 ଗୁଣନ 1 ଗୁଣନ 1 ଗୁଣନ 1। 1କୁ ଯେତେ ଥର ଗୁଣନ କଲେ ବି ସେଇ 1 ହେବ। ତେଣୁ 1 ଟୁ the power 5 ସମାନ କେତେ ହେବ? 1 ହେବ। ବୁଝିପାରିଲ ପିଲାମାନେ? ତାପରେ ଆସିଲା -1ରୁ 3, -1 ଗୁଣନ -1 ଗୁଣନ -1। ମାଇନସ୍ 3 ଥର ଗୁଣନ ହେଇଛି ମାନେ ଉତ୍ତର ମାଇନସ୍ରେ ହେବ। ଯଦି 2 ଥର ଗୁଣନ ହେଇଥାନ୍ତା ପ୍ଲସ୍ ହେଇଥାନ୍ତା, ଯଦି 4 ଥର ଗୁଣନ ହେଇଥାନ୍ତା ପ୍ଲସ୍ ହେଇଥାନ୍ତା। ଯେହେତୁ ଏଠି 3 ଥର ମାଇନସ୍ ଗୁଣନ ହେଲା, ତାହେଲେ ଉତ୍ତର ମାଇନସ୍ରେ ହେବ। ଆଉ 1କୁ 3 ଥର ଗୁଣନ କଲେ ବି ସେ 1 ହେବ। ତେଣୁ -1ର 3 ସମାନ -1 ହେବ। ବୁଝିପାରୁଛ ପିଲାମାନେ? ଠିକ୍ ସେଭଳି ଏଠି -1କୁ 6 ଥର ଦେଇଛି, ମାନେ ଇଭିନ୍ ନମ୍ବର ଦେଇଛି, ତେଣୁ ଏହାର ଉତ୍ତର +1 ହେବ।
ମାଇନସ୍ 10ର 3 ଦେଇଛି ମାନେ 3 ଥର ଗୁଣନ ହେବ। ମାଇନସ୍ଟା 3 ଥର ଅଛି ମାନେ ମାଇନସ୍ର ଉତ୍ତର ବାହାରିବ। 10ର ପାୱାର 3 ମାନେ 1ର 3ଟା ଶୂନ ବସିବ, ମାନେ ମାଇନସ୍ 10 ଗୁଣନ ମାଇନସ୍ 10 ଗୁଣନ ମାଇନସ୍ 10 ସମାନ ମାଇନସ୍ 1ର 3ଟା ଶୂନ। ବୁଝିପାରୁଛ ପିଲାମାନେ? ଠିକ୍ ସେଇଭଳି ସବୁ ପ୍ରକାର ଅଙ୍କ କରାଯାଇପାରିବ। ଏବେ ଆସ ଦେଖିବା ଅଭ୍ୟାସ କାର୍ଯ୍ୟ 4.1 କେମିତିଆ କରାଯିବ। ପିଲାମାନେ, ମୁଁ ଗୋଟେ ଗୋଟେ କରିଦେଉଛି, ଆଉ ସବୁ ତୁମେ ନିଜେ ନିଜେ କରିବ। ବୁଝିପାରୁଛ? ଏବେ ଦେଇଛି ଦେଖ, ନିମ୍ନ ଘାତ ରାଶିମାନଙ୍କର ମାନ ସ୍ଥିର କର। କେମିତି ମାନ ସ୍ଥିର କରିବ? 2 ପ୍ରଥମେ କର ଦେଲା କ'ଣ? 2 the power 6, ତାର ମାନେ କ'ଣ? 2କୁ 6 ଥର ଗୁଣନ ହେବ। 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ସମାନ କେତେ ବାହାରିବ? 64 ବାହାରିବ। ବୁଝିପାରୁଛ ପିଲାମାନେ? ଠିକ୍ ସେଇଭଳି 9କୁ 3 ଥର ଗୁଣନ କରିବ, ଏଠି 10କୁ 4 ଥର ଗୁଣନ କରିବ, 5କୁ 4 ଥର ଗୁଣନ କରିବ, ତାର ଉତ୍ତର ଯାହା ବାହାରିବ ତା ଖାତାରେ ଲେଖିବ। ବୁଝିପାରୁଛ ପିଲାମାନେ? ଠିକ୍ ସେଭଳି 2 ନମ୍ବରଟା କରିବା ଦେଖିବା। ନିମ୍ନ ସଂଖ୍ୟାମାନଙ୍କୁ ଘାତାଙ୍କୀୟ ରୂପରେ ପ୍ରକାଶ କର। ଉପରେ ଘାତାଙ୍କ ଦେଇଥିଲେ ତାର ମାନ ସ୍ଥିର କରିତେ କହିଥିଲା, କିନ୍ତୁ ଏଠି ସଂଖ୍ୟାଟି ଦେଇଛି, ତାକୁ ଆଧାର ଓ ଘାତ ରାଶି ରୂପେ ପ୍ରମାଣ କରିବ। ମୁଁ ଏଠି 625ଟା କରିଦେଉଛି, ଆଉ ବାକି ସବୁ ତୁମେ ନିଜେ ନିଜେ କରିବ। 625କୁ କ'ଣ କରାଯିବ ନା 5ରେ ଗୁଣନ କରାଯିବ। 5 ଗୁଣନ 5 ଗୁଣନ 5 ଗୁଣନ 5, 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625, ବା 5କୁ 4 ଥର ଗୁଣନ କଲେ 625 ବାହାରିବ। ତାହେଲେ 5 ଟୁ the power 4 R right answer ହେବ। ବୁଝିପାରୁଛ ପିଲାମାନେ କେମିତିଆ କରିବ? ପୂର୍ବ ଏକ୍ଜାମ୍ପଲ୍ କହିଥିଲି, 625 ଏକକ ସ୍ଥାନରେ 5 ଅଛି ମାନେ 5ରେ ହରଣ କରିବ। 5 କେ 5, 1 ରହିଲା 2, 12, 5 ଦୁନେ 10, ଆଉ ରହିଲା 2, 5 25, 5 ପଞ୍ଚା 25, 1 5 ଦୁନେ 10, 2 ରହିଲା 5 ପଞ୍ଚା 25, ଏଠି 5 ପଞ୍ଚା। ଆଉ ଥରେ କରିଦେଉଛି ଦେଖ ପିଲାମାନେ, 625, 5ରେ ହେଲେ 5 କେ 5, 5 ଦୁନେ 10, 5 ପଞ୍ଚା 25, 5 ଦୁନେ 10, 5 ପଞ୍ଚା 25, 5 ପଞ୍ଚା 25, ଛିଡ଼ିଗଲା ସବୁ, 5 ରହିଲା 4ଟା। ତେଣୁ 625 ସମାନ 5 ଟୁ the power 4। ଏଠି ଘଟାକୁ ମୁଁ କରିଦେଇଛି, ଆଉ ବାକି ସବୁ ତୁମେ ନିଜେ ନିଜେ କରିଦେବ। ବୁଝିପାରୁଛ ପିଲାମାନେ? ତାପରେ ଆସିଲା 3 ନମ୍ବର, ଘାତାଙ୍କୀୟ ରୂପରେ ପ୍ରକାଶ କର। ଏଠି ଆସିଲା ଗୋଟେ କିମ୍ବା ଦୁଇଟା କରିଦେଉଛି, ଆଉ ବାକି ସବୁ ତୁମେ ନିଜେ ନିଜେ କରିବ। 1 ନମ୍ବର, 3 ନମ୍ବର କ ଦେଖ, 6 ଗୁଣନ 6 ଗୁଣନ 6 ଗୁଣନ 6 ଗୁଣନ 6, 6କୁ କେତେଥର ଗୁଣନ କରାଯାଇଛି? 1 2 3 4 5, 6କୁ 5 ଥର ଗୁଣନ କରାଯାଇଛି। ତାହେଲେ ଏହାର 6 ଆଧାର ରହିବ ଏବଂ 5 ଘାତ ରହିବ। ଠିକ୍ ସେଇଭଳି ଏଠି ଉଁଟା ମଧ୍ୟ କରିଦେଉଛି ଦେଖ, ଆରଟା କେତେ ଥର ଗୁଣନ ହେଇଛି ନା 1 2 3 4 5 6, ଆରଟା କେତେ ଥର ଗୁଣନ ହେଇଛି? 6 ଥର ଗୁଣନ ହେଇଛି। ତେଣୁ ଆରଟା ଆଧାର ରହିଲା, ତାର ଘାତ ଯେହେତୁ 6 ଥର ଗୁଣନ ହେଇଛି, ତାହେଲେ ଆର୍ ଟୁ the power 6 ହେଉଛି ଘାତ। ବୁଝିପାରୁଛ ପିଲାମାନେ? ଠିକ୍ ଏଇଭଳି ଆଉ ବାକି ସବୁ ନିଜେ ନିଜେ କରିବ। ଯାହାର ନ ଆସିବ କମେଣ୍ଟ କରିକି ଉତ୍ତର ଦେବ। ବୁଝିପାରିଲ? ଏଠି ଆସିଲା କ'ଣ 4 ନମ୍ବର ନା କିଏ ବଡ଼ ଓ କିଏ ସାନ ଜାଣିବା। 4 ପ୍ରଥମେ ଗୋଟେ କରିଦେଉଛି, ଆଉ ସବୁ ନିଜେ ନିଜେ କରିବ। 4 ଟୁ the power 3 ସମାନ 4 ଗୁଣନ 4 ଗୁଣନ 4 ସମାନ କେତେ? 4 ଚଉ 16 ଚଉ 64। ଆଉ 3ର 4 ମାନେ 3 ଗୁଣନ 3 ଗୁଣନ 3 ଗୁଣନ 3 ସମାନ 3 3 9 3 27 3 81। ତାହେଲେ 81 ବଡ଼ ନା 64 ବଡ଼? ଯେହେତୁ 81 ବଡ଼, ତାହେଲେ 3 ଟୁ the power 4ଟା ହେଉଛି ବଡ଼। ବୁଝିପାରିଲ ପିଲାମାନେ? ତାହେଲେ 4 ଟୁ the ପାୱାରଟା, 4 ଟୁ the power 3ଟା ହେଉଛି ସାନ, ଆଉ 3 ଟୁ the power 4ଟା ହେଉଛି ବଡ଼। ବୁଝିହେଲା ପିଲାମାନେ? 5 ନମ୍ବରଟା ସେଟା କ'ଣ କରାହେଇଛି ନା ଗୋଟିଏ ସଂଖ୍ୟାର ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର। ଏଟା କୌଣସି ଗୋଟେ ମୌଳିକର ଘାତ ରାଶି ହେବ, ତା ସହିତ ଗୋଟେ ଯାହାହେଲେ ଗୁଣନ ହେଇଥିବ। ବୁଝିପାରୁଛ ପିଲାମାନେ? ମନେକର ଏଇଠି 648 କରିବା ହେଲା। ଆମେ ପ୍ରଥମ ମୌଳିକ ସଂଖ୍ୟା ଦେଖିବା କେତେ?
3 ଧର। 648 ହରଣ କରିବା 3, 3 ଦୁନେ 6, 3 କେ 3, 318। ତାପରେ ଆସିଗଲା କେତେ? 6 6 ତିରି 18, 636, 6 ତିରି 18, 19 20 21, 3, 636। ତାପରେ ପୁଣି ଆସିଲା 636। ତାହେଲେ ଏଠି କେମିତି ହେବ ନା କେମିତିଆ ଗୁଣଫଳ ସହିତ ହେବ ନା 3 ଗୁଣନ 6କୁ 3 ଥର ଗୁଣନ ହେଇଛି, ମାନେ 6 to the power 3। ବୁଝିପାରୁଛ ପିଲାମାନେ କେମିତି ହେଉଛି? ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର, ଅର୍ଥାତ୍ 648 ସମାନ 3 ଗୁଣନ 6 ଟୁ the power 3। ଠିକ୍ ଏଇଭଳି ସବୁଯାକ ନିଜେ ନିଜେ କରିଦେବ। ଏବେ ଆସ ଦେଖିବା, ସରଳ କର ଦେଇଛି। 2 ଗୁଣନ 10 ଟୁ the power 3 ସମାନ 2 ଗୁଣନ 10ର 3 ଅଛି, ମାନେ 1ର 3ଟା ଶୂନ ବସିବ। ତାହେଲେ 1, 2, 3, 2 ଗୁଣନ 1000 ସମାନ 2000। ବୁଝିପାରୁଛ ପିଲାମାନେ? ଠିକ୍ ଏଇଭଳି ସବୁ ଅଙ୍କାକ ନିଜେ ନିଜେ କରିଦେବ। ବୁଝିପାରୁଛ? ତାପରେ ସରଳ କର 7 ନମ୍ବର ଦେଇଛି। 7 ନମ୍ବର କିପରି କରିବ ନା -4 ଟୁ the power 3 ସମାନ -4କୁ 3 ଥର ଗୁଣନ କରିବ, -4। ଗୁଣନ କଲା ପରେ କେତେ ବାହାରିବ ନା 416 64। ଯେହେତୁ ମାଇନସ୍କୁ 3 ଥର ଗୁଣନ ହେଇଛି, ତାହେଲେ ତା ପୂର୍ବରୁ ଗୋଟେ ମାଇନସ୍ ଚିହ୍ନ ବସିବ, ଯାହାକି ରାଇଟ୍ ଆନ୍ସର୍। ବୁଝିପାରୁଛ ପିଲାମାନେ? ଠିକ୍ ଏଇଭଳି ଯେଉଁ ଘର କ ଖ ଗ ଘ ଉ ଚାରିଟା ସାରା କରିଦେବ, ଅଲଗା ଅଲଗା ଗୁଣନ କରିବ, ତାପରେ ଦୁଇଟାକୁ ଆଉ ଥରେ ମିଶେଇକି ଗୁଣନ କରିଦେବ, ଯାହା ବାହାରିବ ତାର ଆନ୍ସର୍। ଯେଉଁମାନେ ନ କରିପାରିବ ତାକୁ ମୋତେ ଶୀଘ୍ର ଶୀଘ୍ର କମେଣ୍ଟ କରି କହିବ, ନେକ୍ସଟ ଭିଡ଼ିଓରେ ନିଜେ ନିଜେ ବୁଝେଇଦେବି। ବୁଝିପାରୁଛ ପିଲାମାନେ? ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ମନକୁ ପାଇଥିବ। ଯଦି ମନକୁ ପାଇଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଓ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ତ ଆର ନେକ୍ସଟ ପାର୍ଟ ଆସିବା ପର୍ଯ୍ୟନ୍ତ ଏ ଭିଡ଼ିଓକୁ ସେୟାର କରି ଚାଲନ୍ତୁ। Thank you.